ନାଇଁନ, ଫିର ବି କାଁ କରି ମତାମତ କାର୍ଯ୍ୟକ୍ରମ, ଫିର ବି କାଁ କରି ମତ ବିନିମୟ କାର୍ଯ୍ୟକ୍ରମ। କିନ୍ତୁ ଆପଣ ଜାଣି ଖୁସି ହେବେ ଯେ ଆଜ୍ଞା ଚାହିଁଲେ ଯେ ନିରନ୍ତର ଭାବରେ ଏ ମତ ବିନିମୟ କାର୍ଯ୍ୟ ଚାଲୁ ରହୁ, ତାକି ପ୍ରଶାସନ ଓ ସରକାର ଉପରେ ଗୋଟେ ପ୍ରେସର ଲଗାତାର ଭାବରେ ପଡ଼ି ରହିବ। ରଖିଥିଲେ ଯେନ୍ ହିସାବରେ ସେ ପ୍ରତ୍ୟେକ ୱାର୍ଡ, ପ୍ରତ୍ୟେକ ଗାଁ ଯାଇକି ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଥିଲେ, ସେଟା ନିଶ୍ଚିତ ଭାବରେ ଗୋଟେ ସାମାଜିକ ଉଦାହରଣ ବା ନେତୃତ୍ୱର ଉଦାହରଣ ସୃଷ୍ଟି କରିଛେ ସର୍ବ ଓଡ଼ିଶା ସ୍ତରରେ। ଓଡ଼ିଶାରେ ଗୋଟେ ଜିଲ୍ଲା ବଲାଙ୍ଗୀର ଜିଲ୍ଲା, ଯେନେ ବିଧାନସଭାର ଅବ୍ୟବହିତ ପୂର୍ବରୁ ଲୋକମାନଙ୍କର ସାଙ୍ଗେ ମିଶିକରି, ଲୋକମାନଙ୍କର ମତାମତ ନେଇକରି ବିଧାନସଭାରେ ଉପସ୍ଥାପନ କରବାର ଜଣେ ନେତା, ସେ ହେଉଛି ନରସିଂହ ମିଶ୍ର, ଆଉ କେହି ନୁହେଁ। ସେ ଏଇ ଉଦାହରଣ ସୃଷ୍ଟି କରିଥିବା ଆମର ପୂର୍ବତନ ଲୋକପ୍ରତିନିଧି ସବୁଦିନ ଲାଗି ଆମର ପ୍ରତିନିଧି ହେଇକରି ରହୁନ୍, ସବୁଦିନ ଲାଗି ତାଙ୍କୁ ଭଗବାନ ଏନ୍ତା ସୁନ୍ଦର ସ୍ୱାସ୍ଥ୍ୟ ଦଉ ଏବଂ
ମନେ ଥିବା ଆମେ ସମସ୍ତେ ବିଦ୍ୟମାନ ବିଧାନସଭା ଆଗରୁ ବସୁଥିଲା, ବିଭିନ୍ନ ବିଷୟରେ କଥାବାର୍ତ୍ତା ହେଉଥିଲା ବଲାଙ୍ଗୀରର ବିକାଶ ଲାଗି ଏବଂ ଯେତେ ଦୂର ସମ୍ଭବ ବିଧାନସଭାରେ ସେଗୁଡ଼ାକ ଉପସ୍ଥାପିତ ହେଉଥିଲା। ତ ମୁଇଁ ଭାବୁଥିଲି, ମୋର ପରେ ଯିଏ ବି ଆସିବା ବିଧାୟକ ହେଇକରି, ସେ ଏନ୍ତା ବିଭିନ୍ନ ବର୍ଗର ଲୋକକୁ ଡାକିକରି, ସିଭିଲ ସୋସାଇଟିକେ ଡାକିକରି, ଶିକ୍ଷିତ ସମାଜକେ, ଇଣ୍ଟେଲେକ୍ଚୁଆଲ ମାନଙ୍କୁ ଡାକିକରି ଏନ୍ତା କଥାବାର୍ତ୍ତା ହେବେ ଏବଂ ସେ ଅନୁସାରେ ବଲାଙ୍ଗୀର ବିକାଶ ଲାଗି ବିଧାନସଭାରେ ତାକେ ଉପସ୍ଥାପିତ କରିବେ। କିନ୍ତୁ ଅନେକ ଦିନ ଦେଖିଲା ପରେ ହୁଏତ ତାଙ୍କର କିଛି ଅସୁବିଧା ଥାଇପାରେ, କିନ୍ତୁ ସେ କାର୍ଯ୍ୟକ୍ରମଟା ଆଉ ନାଇଁ ହେଲା। ନିର୍ବାଚନ ମୁଁ ନାଇଁ ଲଢ଼େ ବୋଲି ବହୁତ ଆଗରୁ ଘୋଷଣା କରିଛେ ଏବଂ ବୟସ ଦୃଷ୍ଟିରୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ରାଜନୀତି ନାଇଁ ଛାଡ଼ିଲେ ବି ଏତେ ଆକ୍ଟିଭ ନାଇଁ ହେଇପାରବା। ସେଥିଲାଗି ଆମେ କିଛି ଲୋକ ଆଲୋଚନା କରୁ ଯେ ଆଗ ଯେନ୍ତା କରୁଥିଲା, ଯେତ୍କି ପାରବା ଅନ୍ତତଃ ସେତ୍କି ଚେଷ୍ଟା କରୁ, ଯାର ଦ୍ୱାରା କି ବଲାଙ୍ଗୀରର ବିକାଶ ହେଇପାରବା। ପରିଷ୍କାର କରିଦେବା ଲାଗି ଚାହୁଁଛେ, ଏଥିରେ ରାଜନୀତି ଟିକେ ଗନ୍ଧି ନାଇଁନ, ମୋର୍ ମନ ଭିତରେ ତ କିଛି ନାଇଁନ। କିଏ ଯଦି ଜବରଦସ୍ତି ରାଜନୀତି ଆଡ଼କେ ଘିଚବା ବୋଲେ ମୁଁ ସାହାଯ୍ୟ ନାଇଁ କରିପାରେ। ମୁଁ ଯେନ୍ ଦଳରେ ବି ଥାଉଁ, ଯେତେବେଳେ ଏନ୍ତା ସାମୂହିକ କାର୍ଯ୍ୟ ପଡ଼୍ସି, ସେ ସମୟରେ ରାଜନୀତି ଭିତରକେ ନାଇଁ ଢୁକେ। ଦେଖୁନ୍, ଗୋଟେ ମଟକାଇ ମହୋତ୍ସବ କଲଚରାଲ ଫଙ୍କସନ କରାହେଇଛି, 2006 ମସିହାରୁ ସାରା ଚାଲି ଆସିଛି। ଯଦିଓ ମୁଁ ତାର ସଭାପତି ଅଛେ, ଚାହିଁଥିଲେ ରାଜନୀତିକ ସୁବିଧା ବି ନେଇପାରିଥିତି ସେ ମଞ୍ଚରୁ, କିନ୍ତୁ କୌଣସି ସମୟରେ ରାଜନୀତି କଥା ଆଲୋଚନା ନାଇଁ କରି କିମ୍ବା ରାଜନୀତି ଭିତରକେ କୌଣସି ବିଷୟ ନାଇଁ ପଡ଼ି। ଆମର ଏଇ ଜାଗାରେ ବି କୌଣସି ରାଜନୀତିକ ଉଦ୍ଦେଶ୍ୟରେ ଆମେ ନାଇଁ ବସବା କି ଭବିଷ୍ୟତରେ ନାଇଁ ବସୁ। କିନ୍ତୁ ବିକାଶର କଥା ଉଠିଲେ ସେ ଡାଇରେକ୍ଟଲି ନାଇଁ ହେଲେ ବି ଇନଡାଇରେକ୍ଟଲି ତାର ଗୋଟେ ଛିଞ୍ଚା ବାଜି ଯାଏସି। ମୁଁ ଯଦି କହିମି ଯେ ବଲାଙ୍ଗୀରରେ ଉନ୍ନତି ନାଇଁ ହେବା, ଏଇଟା ତ ରାଜନୀତି ନୁହେଁ ସେ, ଏଇଟା ତ ସମସ୍ତେ କହେସନ୍। କିନ୍ତୁ କିଛି ଲୋକ କହିପାରନ୍ ଯେ ରାଜନୀତି କରବା ଲାଗି ସେ ଉଦ୍ଦେଶ୍ୟ କହୁଛନ୍ ବୋଲିକି। ତ ଆମର ସମସ୍ୟା ତ ବହୁତ ଅଛି। ଯେତ୍କି କଥା ମୁଁ ବିଧାନସଭାରେ ଯେତେବେଳେ ଯାଇକରି ବିଧାୟକ ହିସାବରେ ଥିଲି, ସେ ସେ ସମୟରେ ବି ଯେନ୍ ସମସ୍ୟା ଥିଲା, ଆଜି ବି ଅଧିକାଂଶ ତାର ସମସ୍ୟା ଅଛି ଚାଲିଛି। ବିଭିନ୍ନ ଜାଗାରେ ବିଭିନ୍ନ ଜନପ୍ରତିନିଧି ବଦଳିଛନ୍, ଓଡ଼ିଶାର ସରକାର ବି ବଦଳିଛି, କିନ୍ତୁ ଆମର ବିକାଶର ଧାରା ନାଇଁ ବଦଳିବାର ଭାବେ ଚଲେ। ଦେଖୁନ୍, ଆପଣଙ୍କର ମନେ ଥିବା ଯେ ଆମେ ସମସ୍ତେ ଦାବି କରିଥିଲା ଦଳମତ ନିର୍ବିଶେଷରେ ଯେ ବଲାଙ୍ଗୀରରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ହଉ। ସେଥିଲାଗି ବିଭିନ୍ନ ଜାଗାରେ ଆମେ ପ୍ରଶ୍ନ ଉପସ୍ଥାପିତ ବି କରିଥିଲା, ଆନ୍ଦୋଳନ ବି କରିଥିଲା। ଓଡ଼ିଶା ସରକାର ନିକେ ବି ଆମର ସବୁ ଦଳର ଜନପ୍ରତିନିଧି ମିଶିକିରି ଯିବା ଲାଗି ଠିକ ହେଇଥିଲା। ଅବଶ୍ୟ ଶେଷରେ ସେତେବେଳେ ଯେନ୍ ସରକାର ଥିଲା, ତାର 2 ଜଣ MLA ଶେଷ ବେଳକେ ଆମର ସାଙ୍ଗେ ନାଇଁ ଗଲେ। ଆମେ ଦୁଇ ଜଣ ହେଇକିରି ଗଲୁ ମୁଖ୍ୟମନ୍ତ୍ରୀ ନିକେ। ବର୍ତ୍ତମାନର ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ ସିଏ ଆରମ୍ଭ କରି ଗଲୁ। କମ ସେ କମ ଦୁଇ ଜଣ ଆମେ ଯିବାର ପ୍ରମାଣିତ ହେଲା ଯେ ଆମେ ରାଜନୀତି କରି ନାଇଁ ଦେଇ ଆମେ ବଲାଙ୍ଗୀରର ବିକାଶ ଲାଗି ଯାଇଛୁ। ହୁଏତ ଉନିଆ ମାନେ ରାଜନୀତି କାରଣରୁ ଅନୁପସ୍ଥିତ ଥାଇପାରନ୍, ହଁ ବଏଲା ପରେ ବି ସରକାର ସେତେବେଳେ ଗଭର୍ଣ୍ଣର ମାଧ୍ୟମରେ ଘୋଷଣା କରିଥିଲେ ଯେ କେବିକେ ଅଞ୍ଚଳରେ ଦ୍ୱିତୀୟ ବିଶ୍ୱବିଦ୍ୟାଳୟ, କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯିବ। ବଲାଙ୍ଗୀର ଜିଲ୍ଲାଟା କେବିକେ ଏରିଆରେ ଯାଉଛି, ସେଥିଲାଗି ତାର ସୁଯୋଗ ନେଇକିରି ବଲାଙ୍ଗୀରରେ ସେଟା ହଉ, କେବିକେ ଅଞ୍ଚଳରେ ବୋଲିକରି ଯେନ୍ଟା କହିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଜାଗା ତ ସେ ନାଇଁ କହି ଗଭର୍ଣ୍ଣର, ସେଟା ବଲାଙ୍ଗୀରରେ ହଉ। ସମ୍ବଲପୁରରେ ପହଲା ଯେତେବେଳେ କୃଷି ମନ୍ତ୍ରୀ ଆସିଥିଲେ, ତତ୍କାଳୀନ କୃଷି ମନ୍ତ୍ରୀ, ସେ ଜାଗାରେ ମୁଁ ପହଲା କହିଥିଲି। ସେନ ସେ ମିଟିଂରେ ମୋର ସାଙ୍ଗରେ ହଁ ବି ବୋଲିଥିଲେ, ଖାଲି କହିଥିଲେ ଟିକେ ବିଧାନସଭାରେ ଉଠେଇଦେବେ। ଥରେ କାହିଁକି ବାରମ୍ବାର ମୁଁ ଉଠାଲି। ସବୁବେଳେ ସରକାର କହନ୍ ଯେ ହଁ, କୃଷି ବିଶ୍ୱବିଦ୍ୟାଳୟ ଆମେ କରିବୁ। ତାପରେ ସେ କୃଷି ବିଶ୍ୱବିଦ୍ୟାଳୟ ନାଁଟା କିଏ ନେବ? ତ ଆଶା କରୁଥିଲୁ ଆମେ, ଯେତେବେଳେ ଆମର ଜିଲ୍ଲା ତତ୍କାଳୀନ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଲାଗି କୃଷି ବିଶ୍ୱବିଦ୍ୟାଳୟ ବଲାଙ୍ଗୀରରେ ସ୍ଥାପନ ହବ ବୋଲି, ସେ ମନ୍ତ୍ରୀ ଥିଲା ବେଳେ ବି ସେ କଥା ନାଇଁ ଉଠାଲେ, ଉଲ୍ଟିଆ ପ୍ରସ୍ତାବ ଦେଲେ ଯେ ବଲାଙ୍ଗୀରରେ ଏଗ୍ରିକଲଚର କଲେଜ ହଉ ବୋଲି, ୟୁନିଭର୍ସିଟି ନାହିଁ, କଲେଜ ହଉ ବୋଲି। ଗଭର୍ଣ୍ଣର ତ କଲେଜ କଥା ନାଇଁ କହେ। ସମ୍ବଲପୁରରେ ସେ ବିଶ୍ୱବିଦ୍ୟାଳୟ ହଉ, ଆମର ଆପତ୍ତି ନାହିଁ, କିନ୍ତୁ ଆମେ ଚାହୁଁଛୁ ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ସରକାର ଯେନ୍ଟା କହିଥିଲେ ତମେ ସେଟାକେ ଗ୍ରହଣ କର, ଆମ ଜାଗାରେ କର। କିନ୍ତୁ ସେ ସ୍ୱର ଉତ୍ତୋଳନ ମୁଁ ଦେଖୁଛେ ଏତ୍କି ବେଳେ ତ ନାଇଁ ହେବା। ସେ ହେବା କି ନାଇଁ ହେବା ତ ପଛର କଥା, କିନ୍ତୁ ସ୍ୱର ଉତ୍ତୋଳନ ବି ନାଇଁ ହେବା। ସେଥିଲାଗି ସିଭିଲ ସୋସାଇଟିର ବର୍ତ୍ତମାନ ଗୋଟେ ଦାୟିତ୍ୱ ହେଇଛି, ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ଏଇଟା କରାଯାଉ।
ଆପଣଙ୍କର ଦୟାରୁ ଆମ କଲେଜକୁ ସାଙ୍କସନ୍ ହେଇଥିଲା ସାର୍। ସେ ଜିନିଷ ପାଇଁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ସେ ପଇସାର କିଛିଟା ଉପଯୋଗ ହେଇଛେ, ଆଉ କିଛି କିଛି କାମ ଆମର କଲେଜରେ ପେଣ୍ଡିଂ ରହିଛେ। ସେ ଭିତରୁ ବହୁତ ବଡ଼ କାମଟେ ରହିଛେ, ଯେନ୍ଟା କି 1 crore 56 lakh 13,000 ର କାମ, ଡ୍ରଗ୍ ଟେଷ୍ଟିଂ ଲାବୋରେଟୋରୀ। ସେ ଜିନିଷଟା ଆଜି ଦିନ ଯାଇ ଆମେ ଦେଖି ନି ପାରବା ସେ ଜିନିଷଟା କାହିଁ ଅଛି।
ଓଡ଼ିଶାକେ ପ୍ରତି ପୁରପଲ୍ଲୀରେ ଯେତେ ଆୟୁର୍ବେଦିକ ଡିସ୍ପେନ୍ସରୀ ଥିଲା, ସବୁ ନିକେ ଯାଉଥିଲା ତେନେ। ଇନୁ ବୋଧେ ସମସ୍ତେ ଖାଇଥିବେ ଚ୍ୟବନପ୍ରାଶ ଆରୁ ବ୍ୟାଘ୍ରୀ ତାଳିସାରି ହାତେ ନେଇକିରି, ମନେ ପଡୁଥିବ ସେମାନେ। ବର୍ତ୍ତମାନ ସେଟା ବୁଡ଼ିଗଲା ବଲାଙ୍ଗୀରର, ସେଟା ବର୍ତ୍ତମାନ ନାହିଁ।
ତ ସେଥିର୍ଲାଗି ଆମେ ସେଟା ସିଟିଜେନ କମିଟି ତରଫରୁ ବର୍ତ୍ତମାନ ଯିଏ ମିନିଷ୍ଟର ଅଛନ୍, ହେଲ୍ଥ ମିନିଷ୍ଟର, ତାଙ୍କର ପାଖକେ ଯାଇକିରି ତାଙ୍କୁ ମେମୋରାଣ୍ଡମ୍ ଦେଇକିରି କହିକିରି ବସନ୍। ତାଙ୍କର ସେ କାଣା କରୁଛନ୍ କାଣା ନାଇଁ ଆମେ ଜାଣି ନାଇଁ ପାରବା। ବଲାଙ୍ଗୀର ମାଟି, ବଲାଙ୍ଗୀର ପୁଅ ହେଇକିରି ବି ଜିରୋ ଆମର କାମ ହଉଛି ସେନେ। କିନ୍ତୁ ହର୍ବାଲ ଗାର୍ଡେନ ଆମର ହେଇକିରି ଅଛି ହରିଶଙ୍କରରେ, ଯେମିତି ଗୋଟେ ଆମର ଡାକ୍ତର ଥିଲେ, ଜଣେ ଏଗ୍ରିକଲଚରର ଅଫିସର ଥିଲେ ଏବଂ 10ଟା ମାଳି ଥିଲେ। ସେନ ଆମର ମିର୍ଦ୍ଧାବାଲିର ବି ଦୁଇଟା ମାଳି ଥିଲେ। ଆପଣଙ୍କର ପିରିୟଡ଼ରେ ସେମାନେ ଟ୍ରାନ୍ସଫର ହେଇକିରି ଆସିଥିଲେ, ଇନକେ ବି ଗଲା କରିଥିଲେ ଆପଣ ସେଥିରେ। ସେମାନେ ଅଲରେଡ଼ି ରିଟାୟାର୍ଡ ହେଇକିରି ସେ 8 ଜଣ ବି ନାଇଁନ, ସେନେ ଡାକ୍ତର ବି ନାଇଁନ, ଆଉ ସେ ଏଗ୍ରିକଲଚର ଅଫିସର ବି ନାଇଁନ। ତ ସେଗୁଡ଼ାକ ପୁନରୁଦ୍ଧାର କେନ୍ତାକିରି ହେବା?
ଏବଂ ଗୋଟେ ଜିନିଷ ତ ସମସ୍ତେ ସହମତ ହେଇଛନ୍ ଯେ ଆମେ ଯେନ୍ତା ଆଗ ଏକାଠାରେ ବସିକିରି ଆଲୋଚନା କରୁଥିନା, ସେଟା ଚାଲୁ ରହୁ। ଏବଂ ମୁଁ ଭାବୁଛେ ହଠାତ୍ କୌଣସି ନିଷ୍ପତ୍ତି ନାଇଁ ନେଇକରି ଆଜି ଆମେ ସମସ୍ତେ ଶୁଣନା, ଆର୍ଘା ବସୁଁ, ଫେର୍ ତାହାକେ ପର୍ଯ୍ୟାଲୋଚନା କରୁଁ, ଯେତେ ଜଲ୍ଦି ହେଇପାରେ ବସବା ଏବଂ ବିଭିନ୍ନ ମତକେ ନେଇକରି ଆମର ଭିତରେ ଫେର କଥା ହେମା ଆର୍ ତାରପରେ ନିଷ୍ପତ୍ତି ନେମା। ଏହା କମିଟି କରିଦିଅ, ହଠାତ୍ କମିଟି କରବାଟା ସମ୍ଭବ ନୁହେଁ ସେ।
ସମ୍ଭବ ନୁହେଁ।
ଆଉ ବି ଆସିବେ ସମସ୍ତେ ବାହାରୁ।
କହି ନାଇଁ ହୁଏ। ଆମେ କଲେକ୍ଟରକେ ଯାଇକରି ବସିକରି ଆଜି ଯେନ୍ ଯେନ୍ ବିଷୟରେ ଆମେ କହିଲା, ତାର ଗୋଟେ ମେମୋରାଣ୍ଡମ୍ ତିଆରି କରିକରି ମାନପତ୍ରଟେ କଲେକ୍ଟରକେ ଦିଆଯାଉ।
ମାନପତ୍ରଟେ